କୁନି ପ୍ରତିଭା ଅନନ୍ୟା ମହାନ୍ତି, ବୟସ ମାତ୍ର 2.5 ବର୍ଷ। କୁନି ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ। କଟକର କୁନି ପ୍ରତିଭା କିଛି ସାଧାରଣ ଜ୍ଞାନର ସଠିକ୍ ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ଦେଶର ନାମଗୁଡ଼ିକୁ ସହଜରେ କହିପାରୁଛନ୍ତି ଅନନ୍ୟା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଜଜ୍ମାନେ ତାଙ୍କ ଭିଡିଓ ଦେଖିବା ପରେ ସମ୍ମାନିତ କରିଥିଲେ। ଅନନ୍ୟାଙ୍କ ବାପା ଦେବବ୍ରତ ମହାନ୍ତି ପୋଲିସ ବିଭାଗରେ କାର୍ଯ୍ୟରତ, ମା ଜଣେ ଗୃହିଣୀ। କୁନି ଝିଅର ପ୍ରତିଭା ଜାଣି ଝିଅକୁ ପ୍ରୋତ୍ସାହନ ଦେଇଥିଲେ ବାପା ମା। ଏବେ ଝିଅର ସଫଳତା ପାଇଁ ଗର୍ବ ଅନୁଭବ କରୁଛନ୍ତି।
10 ମାସ ପାଖାପାଖି ହେଲା ବେଳୁ ସବୁ କହିବା ଆରମ୍ଭ କରିଥିଲା। ତାପରେ ଲକଡାଉନ୍ ଟାଇମ୍ରେ ଘରେ ତାର ଯାହା ଦେଖୁଥିଲା, ଶିଖୁଥିଲା, ସେ ଧୀରେ ଧୀରେ ସବୁ ଏକ୍ସପ୍ରେସ୍ କରୁଥିଲା। ସେ ଜିନିଷଟାକୁ ଆମେ ଯେତେବେଳେ ପଛରେ ଜାଣିବାକୁ ଚାଲିଲୁ ଯେ ଏମିତି କରିହେଉଛି, ସେତେବେଳେ ଆମେ ଦେଇଥିଲୁ, ତା ନାଁ ଦେଇଥିଲୁ, ତାର ଭିଡ଼ିଓ ଗୁଡ଼ା ପଠେଇଥିଲୁ ଭେରିଫାଇ ପାଇଁ ସେମାନଙ୍କୁ। ଏଜ୍ରେ ସେମାନେ ଦେଉଛନ୍ତି, ଆପଣ ମ୍ୟାକ୍ସିମମ୍ 21ଟା ଆକ୍ଟିଭିଟିଜ୍ କରି ଦେଖେଇ ପାରିବେ। ତାର ତ ଏମିତି ବହୁତ ଆକ୍ଟିଭିଟିଜ୍ ହେଉଛି, ଆମେ କିନ୍ତୁ 21ଟା ହିଁ ଦେଇଥିଲୁ, ଯେହେତୁ ଆଉ ଅଧିକା ସେମାନେ ଆକ୍ସେପ୍ଟ କରୁନାହାନ୍ତି।
ଏପର୍ଯ୍ୟନ୍ତ କିଛି ଗାଇଡ଼ କରିନି। ତାକୁ ଯାହା ଟିକେ କହିଦେଲେ ସେ ମନେ ରଖିଦିଏ, ମାନେ 2ଥର କି 3ଥର କହିଦେଲେ ସେ ଶୁଣେ, ଯାହା ହଠାତ୍ କି କ୍ୟାଚଅପ୍ କରିଦିଏ, ମନେ ରଖିଦିଏ। ଆଉ ତ ମୁଁ ଦେଖିଲି ସେ ଟିଭିରୁ ପ୍ରାୟ ମ୍ୟାକ୍ସିମମ୍ ଜିନିଷ ଶୁଣିକି ମନେ ରଖିଦେଉଛି। ମୁଁ ଯେବେ ଜାଣିଲି ତାର ଇଣ୍ଟରେଷ୍ଟଟା ରହୁଛି, ମାନେ ବହୁତ ଜଲ୍ଦି ମନେ ରଖିଦେଉଛି, ତ ମୁଁ ତାକୁ ସେଇଭଳିଆ ଟିକେ ଟିକେ ରିକଲ୍ କରିଦିଏ, ତ ସେ ସବୁ ମନେ ରଖିକି ସବୁ କୁହେ।